ଜଳ ସଂରକ୍ଷଣ ଓ ନିରନ୍ତର କୃଷି ପ୍ରକଳ୍ପ ପ୍ରଦର୍ଶନୀ ପାଇଁ ପୁରସ୍କୃତ ହେଲେ ଶ୍ରୀକାନ୍ତ। ଲୋକସଭା ଭବନ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ପୁରସ୍କୃତ ହେଲେ ନିମାପଡ଼ା ବ୍ଲକ ନାଗବସ୍ତ ନୋଡାଲ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ର ଶ୍ରୀକାନ୍ତ ଜେନା। ଜଳ ସଂରକ୍ଷଣ ଓ ନିରନ୍ତର କୃଷି ସଂକ୍ରାନ୍ତୀୟ ପ୍ରକଳ୍ପ ପ୍ରଦର୍ଶନୀ କରି ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଶ୍ରୀକାନ୍ତ। ନିଜର ପ୍ରକଳ୍ପ ପ୍ରଦର୍ଶନୀ କରି ପ୍ରଥମେ ବ୍ଲକ ଓ ଜିଲ୍ଲା ସ୍ତରରୁ ମନୋନୀତ ହୋଇଥିଲେ। ଗତ 2 ଦିନ ତଳେ ଲୋକସଭା ଭବନରେ ଜଳସମ୍ପଦ ବିଭାଗ ଓଡ଼ିଶା ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ବ୍ଲକ ଓ ଜିଲ୍ଲା ସ୍ତରରୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନିର୍ମିତ ପ୍ରଦର୍ଶନୀ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଲି ଦେଖିଥିଲେ। ଶ୍ରୀକାନ୍ତ ସେଠାରେ ନିଜର ପ୍ରକଳ୍ପ ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ବିସ୍ତୃତ ଭାବରେ ବୁଝାଇ କହିଥିଲେ। ଶ୍ରୀକାନ୍ତ ପ୍ରଥମ ସ୍ଥାନ ଅଧିକାର କରିବା ପରେ ମୁଖ୍ୟମନ୍ତ୍ରୀଙ୍କଠାରୁ ଟ୍ରଫି, ପ୍ରମାଣପତ୍ର ସହିତ 10,000 ଟଙ୍କା ପୁରସ୍କାର ରାଶି ଗ୍ରହଣ କରିଥିଲେ। ରାଜ୍ୟସ୍ତରୀୟ ପୁରସ୍କାର ଗ୍ରହଣ କରିବା ପରେ ଶ୍ରୀକାନ୍ତ ନିଜ ପିତା ପ୍ରତାପ ଜେନା, ମାତା ସନ୍ଧ୍ୟାରାଣୀ ଜେନାଙ୍କ ସହିତ ନାଗବସ୍ତ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶ୍ରେୟ ଦେଇଛନ୍ତି। ସତ୍ୟଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ସଠିକ୍ ସମାଚାର।
ତ୍ରିଲୋଚନ ବେହେରା, ପ୍ରଧାନ ଶିକ୍ଷକ, ନାଗବସ୍ତ ନୋଡାଲ ଉଚ୍ଚ ବିଦ୍ୟାଳୟ। ନବମ ଶ୍ରେଣୀର ଛାତ୍ର ଶ୍ରୀକାନ୍ତ ଜେନା ଗୋଟେ ପ୍ରତିଭା ସମ୍ପନ୍ନ ଛାତ୍ର ଏହି ବିଦ୍ୟାଳୟର, ଯିଏକି ସ୍କୁଲ ପାଇଁ ଅନେକ ଗୌରବ ଆଣିଛି। ଖାଲି ଏଇ ବିଜ୍ଞାନରେ ନୁହେଁ, ସେ ଡିବେଟ୍ରେ, କୁଇଜ୍ରେ, ସାଇନ୍ସ ପ୍ରୋଜେକ୍ଟ ବ୍ଲକ ଲେବୁଲରେ, ଡିଷ୍ଟ୍ରିକ୍ଟ ଲେବୁଲରେ, ସେ ଷ୍ଟେଟ୍ ଲେବୁଲକୁ ଯାଇଛି। ତାର ଗୋଟେ ସେ ଗୋଟେ ଅଲରାଉଣ୍ଡର ଷ୍ଟୁଡେଣ୍ଟ। ତାର ଗୋଟେ ତାର ସ୍କଲାଷ୍ଟିକ୍ ସହିତ କୋ ସ୍କଲାଷ୍ଟିକ୍ ଆକ୍ଟିଭିଟିରେ ମଧ୍ୟ ସେ ବହୁତ ଭଲ କରୁଛି। ସେଥିପାଇଁ ଆମେ ସମସ୍ତେ ଗର୍ବିତ।
ମୋ ନାଁ ଶ୍ରୀକାନ୍ତ ଜେନା। ମୁଁ ନାଗବସ୍ତ ନୋଡାଲ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ର ଅଟେ।
2 ଦିନ ତଳେ ଯେଉଁ ପୁରସ୍କୃତ ହେଲ ଲୋକସଭା ଭବନରେ ସିଏମଙ୍କ ଠାରୁ, କ'ଣ କହିବ?
ସେଇଟା ଅତ୍ୟନ୍ତ ଆକର୍ଷଣୀୟ ଏବଂ ଉତ୍ସାହଜନକ ଥିଲା। ମୋ ପଛରେ ଯେପରି ଆମର ବିଦ୍ୟାଳୟର ନାଗବସ୍ତର ହେଡ଼୍ ସାର୍ ତ୍ରିଲୋଚନ ବେହେରା ଏବଂ ମୋର ଗାଇଡ଼ ଶିକ୍ଷକ ଯିଏ ଥିଲେ ଆମର ପ୍ରୀତିପୁଷ୍ପା ମ୍ୟାମ୍ ଏବଂ ମୋର ଆଦର୍ଶ ଯିଏକି ବସନ୍ତ କୁମାର ସାହୁ ସାର୍ ବା ବସୁ ସାର୍, ତାଙ୍କରି ତତ୍ତ୍ୱାବଧାନରେ ମୁଁ ଏ ପ୍ରୋଜେକ୍ଟଟିଏ କରିଥିଲି। ଏବଂ ମୋ ପ୍ୟାରେଣ୍ଟସ୍ ମୋ ଏଥିରେ ବହୁତ ହେଲ୍ପ କରିଛନ୍ତି। ମୋ ପ୍ୟାରେଣ୍ଟସ୍ ଶ୍ରୀଯୁକ୍ତ ପ୍ରତାପ କୁମାର ଜେନା ଏବଂ ସନ୍ଧ୍ୟାରାଣୀ ପ୍ରଧାନ, ତାଙ୍କର ତତ୍ତ୍ୱାବଧାନରେ ମୁଁ ଏଇ ପ୍ରୋଜେକ୍ଟଟିଏ କରିଥିଲି। ଏବଂ ମୁଁ ପ୍ରଥମେ ଆମର ବିଦ୍ୟାଳୟ ସ୍ତରରେ ମୁଁ ମନୋନୀତ ହୋଇଥିଲି। ପରେ ମୁଁ ଆମର ନିମାପଡ଼ା ବ୍ଲକରେ ମୋର ହେଇଥିଲା ପାଣି ପଞ୍ଚାୟତ ତରଫରୁ। ସେଥିରେ ମଧ୍ୟ ମୋ ପ୍ରୋଜେକ୍ଟ ଏକ ଆକର୍ଷଣୀୟ ଥିଲା। ଫଳରେ ମୁଁ ସେଥିରେ ପ୍ରଥମ ସ୍ଥାନ ଅଧିକାର କରିକି ଡିଷ୍ଟ୍ରିକ୍ଟ ଲେବୁଲକୁ ଯାଇଥିଲି ଏବଂ ଡିଷ୍ଟ୍ରିକ୍ଟ ଲେବୁଲରେ ମୁଁ ମୋର ପ୍ରାଇଜ୍, ଯେପରି ଆମ ପୁରୀର ଜିଲ୍ଲା ସ୍କୁଲରେ ସେଇଟା ଅନୁଷ୍ଠିତ ହୋଇଥିଲା, ମୁଁ ସେଠି ପ୍ରଥମ, ମୋର ପ୍ରୋଜେକ୍ଟଟା ମୁଖ୍ୟ ଆକର୍ଷଣୀୟ ହୋଇଥିବାରୁ ଏବଂ ମୋ ପ୍ରେଜେଣ୍ଟେସନ୍ ଥିଲା ବହୁତ ଭଲ, ତେଣୁ ମୁଁ ସେଥିରେ ପ୍ରଥମ ସ୍ଥାନ ଅଧିକାର କରିକି ମୁଁ ଆମର ରାଜ୍ୟସ୍ତରକୁ ସିଲେକ୍ସନ୍।